ବାବୁରେ, ମହାପୁରୁଷମାନେ ଏ ବିଶ୍ୱ ଜଗତକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସତର୍କବାଣୀ ଦେଇଛନ୍ତି, ତା ହିଁ ଭବିଷ୍ୟ ମାଳିକା। ଯିଏ ବଇରି ଷ୍ଟେସନେ ଜାଣ। ବଇରି କଥାଟା କ'ଣ ନା ବାବୁରେ, ଏ କଟକରୁ ଦେଖିବେ ଏ ବାଲେଶ୍ୱର ମଧ୍ୟରେ ଗୋଟେ ବଇରି ଷ୍ଟେସନଟିଏ ଅଛି। ଇଏ ହେଉଛି ଆମର ବାହ୍ୟ ମତ, ଠିକ୍ ଅଛି। ସେଠାରେ ଇଞ୍ଜିନ୍ ହୋଇବ ଚୂର୍ଣ୍ଣ। ଯେଉଁ ଷ୍ଟେସନ ଶବ୍ଦ, ଏଇ ଷ୍ଟେସନ ଶବ୍ଦ ହେଉଛି ଇଂରେଜୀର ଶବ୍ଦ। ମହାପୁରୁଷ ସେଟା କେମିତି କହିଲେ? ବଇରି ବୋଲି କେମିତି କହିଲେ? ଇଞ୍ଜିନ୍ ବୋଲି କେମିତି କହିଲେ? କଥାଟା ତାହା ନୁହେଁ। ସେ ବଇରି ଷ୍ଟେସନ କ'ଣ, ତାକୁ କେମିତି କହିଛନ୍ତି ନା ସେଟା ହେଉଛି ମୂଷା ପେଡ଼ି। ବାବୁରେ, ସେଇଟା କ'ଣ ନା ଇଞ୍ଜିନ୍ ନୁହେଁ, ସେଟା ହେଉଛି ରେଳ କଳ। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲା ବୈରୀ ମୂଷା ପେଡ଼ି ଜାଣ, ସେଠି ରେଳ କଳ ହୋଇବ ଚୂର୍ଣ୍ଣ। ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ଏଇ ଭବିଷ୍ୟ ମାଳିକାରେ ଗୋଟିଏ ଯାଇ ଫୁଲ ମାଳିକା ବୋଲି ମହାପୁରୁଷଙ୍କର ସେ କଥାଟି ଶୁଣନ୍ତୁ ବାବୁରେ। ଏଇ ଯାଇ ଫୁଲ ମାଳିକା ଆପଣମାନେ ସମସ୍ତେ ଜାଣିଥିବେ, ମହାପୁରୁଷଙ୍କ ଯାଇ ଫୁଲ ମାଳିକା। ମହାପୁରୁଷ ଆଜିକି 600 650 ବର୍ଷ ତଳର କଥା, 700 ବର୍ଷ ପାଖାପାଖି କଥା। ସେତେବେଳେ ବ୍ରିଟିଶ ସରକାର ମଧ୍ୟ ଏଠିକି ଆସିନଥିଲେ, ଇଂରେଜୀମାନଙ୍କର ଗତାଗତ ମଧ୍ୟ ଏତେ, ଜଳପଥର ଆବିଷ୍କାର ଏତେ ସୁଗମ ହେଇପାରିନଥିଲା, ହୁଏତ ଯଦି ହେଇଥିବ ଖୁବ୍ କମ୍। କିନ୍ତୁ ଏହା ହିଁ ସତ୍ୟ, ମହାପୁରୁଷ ଦୂରଦ୍ରଷ୍ଟା। ସେ ଭବିଷ୍ୟତରେ କ'ଣ ହେବ, ବ୍ରିଟିଶ ଆସିବେ, କେମିତି ରେଳଗାଡ଼ି ଧାରଣା ମଧ୍ୟରେ ଚାଲିବ, ଏ କଥା ମଧ୍ୟ ଅନେକ ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଶାସ୍ତ୍ରରେ ମହାପୁରୁଷଙ୍କର ଗ୍ରନ୍ଥମାନଙ୍କରେ ଇଂରାଜୀ ଶବ୍ଦଟିଏ ପ୍ରବେଶ କରିନାହିଁ। ସେଇ ଇଂରେଜମାନଙ୍କୁ ସେ କହନ୍ତି ତୁର୍କୀ, ବିଲାତି ଦେଶ। ବାବୁରେ, ବିଲାତି ଦେଶ ବୋଲି କହନ୍ତି, ଫିରିଙ୍ଗି ବୋଲି କହନ୍ତି, ଯବନ ବୋଲି କହନ୍ତି, ଗୋରା ସାହେବ ବୋଲି କହନ୍ତି, ଗୋରା ଭାଷା, ଗୋରା ଦେଶ। ବାବୁରେ, ଏଇଭଳି ଭାବରେ ମହାପୁରୁଷ ତାଙ୍କର ବର୍ଣ୍ଣନା କରିଛନ୍ତି। କିନ୍ତୁ ଯାଇଫୁଲ ମାଳିକାରେ ଗୋଟିଏ ଶବ୍ଦ ବ୍ୟତିକ୍ରମ ଦେଖାଯାଏ। କାଳକ୍ରମେ ୟାକୁ କିଏ ପୂରେଇଛି, କ'ଣ କରିଛି?